ବିଜେପିକୁ ଗଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି କହିଲେ ଅନୁଭବ। 2 ଦିନ ତଳେ ବିଜେଡି ଛାଡ଼ିଲେ, ଆଜି ବିଜେପିରେ ମିଶିଗଲେ। ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। ସେପଟେ ଦିଲ୍ଲୀ ଯାଇ ଏମିତି କଥା କହିଲେ। ଶେଷରେ ନିଷ୍ପତ୍ତି ନେଲେ ଆଉ ବିଜେପିକୁ ଚାଲିଗଲେ ଅଭିନେତା ଅନୁଭବ ମହାନ୍ତି। ସହିଲେ ସହିଲେ ଶେଷରେ ଏମିତି କହି ବିଜେଡି ଛାଡ଼ିଲେ ଅନୁଭବ ମହାନ୍ତି। ଅଜଣା ଶକ୍ତି ଯେମିତି ଅନୁଭବଙ୍କୁ ଅଣନିଶ୍ୱାସୀ କରିଦେଉଥିଲା, ସେଦିନ ଏଭଳି କହି ବିଜେଡି ଛାଡ଼ିଲେ। ଆଉ ତାପରେ ସମସ୍ତେ ଭାବିଥିଲେ ବୋଧହୁଏ ଅନୁଭବ ମହାନ୍ତି କେବଳ ନିଜ ଫିଲ୍ମ ଦୁନିଆରେ ରହିବେ, ଧ୍ୟାନ ଦେବେ ତାଙ୍କ ଫିଲ୍ମ ଉପରେ। କିନ୍ତୁ ଧୀରେ ଧୀରେ ଚର୍ଚ୍ଚା ହେଲା ଯେ ବୋଧହୁଏ ଅନୁଭବ ମହାନ୍ତି ବିଜେପିକୁ ଚାଲିଯିବେ। ଆଉ ଏବେ ସତକୁ ସତ ଅନୁଭବ ମହାନ୍ତି ଦିଲ୍ଲୀ ଯାଇ ବିଜେପିରେ ସାମିଲ ହୋଇଗଲେ। ତେବେ ଆପଣ ଦେଖିଥିବେ ଆଉ ଶୁଣିଥିବେ, ଅନୁଭବ ବିଜେପି ଯିବା ନେଇ ଆଗରୁ କେମିତି ଆଉ କେତେ ଚର୍ଚ୍ଚା ହେଉଥିଲା। ଯେମିତି କୁହାଯାଉଥିଲା ଅନୁଭବ ବଡ଼ ପ୍ଲାନ୍ କରିସାରିଛନ୍ତି ଯେ ସେ ବିଜେପିକୁ ଯିବେ। ଯାହା ଚର୍ଚ୍ଚା ହେଉଥିଲା, ଅନୁଭବ ମହାନ୍ତି ଯେତେବେଳେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ହୋଲି ଖେଳୁଥିଲେ ଆଉ ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ, ସେଇଦିନଠାରୁ କୁହାଯାଉଥିଲା ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଦେବେ ଆଉ ବିଜେପିରୁ ବୋଧହୁଏ ପୁଣି ଲୋକସଭା ପ୍ରାର୍ଥୀ ଭାବେ ଛିଡ଼ା ହେବେ। ଆଉ 2 ଦିନ ତଳେ ବିଜେଡି ଦଳରୁ ଇସ୍ତଫା ଦେବା ସହ ଆଜି ଅନୁଭବ ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପି ଗଲା ପରେ ସମସ୍ତେ ଅପେକ୍ଷା କରିଥିଲେ ବିଜେଡି ଦଳ ଆଉ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କ'ଣ କହୁଛନ୍ତି ଏବେ ଅନୁଭବ ମହାନ୍ତି। ଯଦି ଦଳ ପ୍ରତି ରାଗ ଥିବ, ତାହେଲେ ଏବେ ବିଜେପିକୁ ଗଲା ପରେ ସବୁ ଖୋଲି କହିଦେବେ ଅନୁଭବ ମହାନ୍ତି। ତେବେ ଅନୁଭବ ଦିଲ୍ଲୀରେ ଯେତେବେଳେ ବିଜେପିରେ ମିଶିଲେ, ସେତେବେଳେ ଅନୁଭବ ମହାନ୍ତିଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ। ଆଉ ଅନୁଭବ କହିଥିଲେ, ମୁଖ୍ୟମନ୍ତ୍ରୀ ମୋ ଲିଡର, ମୋ ବାପା ସମାନ। ମୋ ବାପାଙ୍କୁ ମୁଁ ଯେମିତି ଯେତେ ସମ୍ମାନ ଦେଉଛି, ମୁଁ ତାଙ୍କୁ ସେତିକି ସମ୍ମାନ କରେ। ମୋ ଜୀବନ ଥିଲା ଯାଏ ମୁଁ କେବେ ତାଙ୍କୁ ବିରୋଧ କିଛି କରିପାରିବି ନାହିଁ। ତାଙ୍କ ଯୋଗୁଁ ମୁଁ 11 ବର୍ଷ ଦଳରେ ରହି ରାଜ୍ୟସଭା ଓ ଲୋକସଭା ପ୍ରତିନିଧି ଭାବେ କାର୍ଯ୍ୟ କଲି। ଲୋକସଭାରେ ଓଡ଼ିଶାର ଅନେକ ପ୍ରସଙ୍ଗ ଉଠାଇଲି। ମୋ ଲିଡର ମୋତେ ବହୁ ସୁଯୋଗ ଦେଇଛନ୍ତି। ମୁଁ ତାଙ୍କ ବିରୁଦ୍ଧରେ କେବେ କିଛି କହିପାରିବି ନାହିଁ। ହଁ ଆଜ୍ଞା, ଦିଲ୍ଲୀରେ ବିଜେପିର ମୁଖ୍ୟ କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଲା ପରେ ଅନୁଭବ ଏଭଳି କିଛି ନିଜ ଲିଡର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିଥିଲେ, ଯାହାକୁ ନେଇ ଏବେ ଅନେକ ଚର୍ଚ୍ଚା। Bureau report, Odisha Bhaskar.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।